ସବୁଦିନ ପାଇଁ ନରମି ଗଲେ ସୁର ସାମ୍ରାଜ୍ଞୀ ଲତା ମଙ୍ଗେଶକର। ଆଉ ଶୁଣିବାକୁ ମିଳିବନି ଯାଦୁକରୀ ଗୀତ। ଆଖି ବୁଜିଲା ବେଳକୁ ହୋଇଥିଲା 92 ବର୍ଷ। 2022 ଜାନୁଆରୀ 11 ତାରିଖରେ ଦେହ ଅସୁସ୍ଥ ହେବା ଯୋଗୁଁ ଭର୍ତ୍ତି ହୋଇଥିଲେ ଡାକ୍ତରଖାନାରେ। 27 ଦିନ ଚିକିତ୍ସା ପରେ ସ୍ୱାସ୍ଥ୍ୟରେ ସାମାନ୍ୟ ସୁଧାର ଆସିଥିଲା। ବାର୍ଦ୍ଧକ୍ୟ ସୁହାଇଲା ନାହିଁ, ଡାକ୍ତରମାନେ ହାରିଗଲେ, ଲତା କଲେ ସ୍ୱର୍ଗାରୋହଣ। ଭାରତୀୟ ସଙ୍ଗୀତ ଜଗତରେ ତାଙ୍କ ଅବଦାନ ଅତୁଳନୀୟ। 1969ରେ ପଦ୍ମଭୂଷଣ, 1989ରେ ଦାଦାସାହେବ ଫାଲକେ ପୁରସ୍କାର, 1993ରେ ଜୀବନବ୍ୟାପୀ ସାଧନା ପୁରସ୍କାର, 1997ରେ ମହାରାଷ୍ଟ୍ର ଭୂଷଣ ପୁରସ୍କାର, 1999ରେ ପଦ୍ମବିଭୂଷଣ, 2001ରେ ଭାରତ ରତ୍ନ, 2009ରେ ତିନୋଟି ଜାତୀୟ ଚଳଚ୍ଚିତ୍ର ସମ୍ମାନ, 2011 ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ମଧ୍ୟ ସ୍ଥାନିତ ହୋଇଥିଲେ। କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱରେ ମଧ୍ୟ ବହୁ ଖ୍ୟାତି ଅର୍ଜନ କରିଛନ୍ତି ଲତା ମଙ୍ଗେଶକର। ହିନ୍ଦୀ, ଓଡ଼ିଆ ସହିତ 36 ଭାଷାରେ ଗୀତ ଗାଇ କୋଟି କୋଟି ଦର୍ଶକଙ୍କ ହୃଦୟ ଜିଣିଥିଲେ ଲତା। 1942 ମସିହାରେ ମରାଠୀ ଚଳଚ୍ଚିତ୍ର କଟି ହାସଲରୁ ଗାୟିକା ଭାବେ ଗାୟିକା ଜୀବନ ଆରମ୍ଭ କରିଥିଲେ ଲତା ମଙ୍ଗେଶକର। 1963 ମସିହା ଭାରତ ଓ ଚୀନ ଯୁଦ୍ଧ ସମୟରେ ଲତାଙ୍କ "ଏ ମେରେ ୱତନ କେ ଲୋଗ" ସମସ୍ତ ଭାରତୀୟଙ୍କ ମନକୁ ଗଭୀର ଭାବରେ ଛୁଇଁଥିଲା। ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏହି ଗୀତ ଶୁଣି ଭାବବିହ୍ୱଳ ହୋଇ କାନ୍ଦି ପକାଇଥିଲେ। ନିଜ ଗାୟିକା ଜୀବନ ଭିତରେ ଅସଂଖ୍ୟ ଗୀତ ଭେଟି ଦେଇ ଭାରତୀୟ ସିନେମାକୁ ସର୍ବୋଚ୍ଚ ଶ୍ରେଣୀର ମାନ୍ୟତା ଓ ସମୃଦ୍ଧି ଦେଇ ଯାଇଛନ୍ତି ଲତା ମଙ୍ଗେଶକର। 1929 ମସିହା ସେପ୍ଟେମ୍ବର 28 ଦିନ ମଧ୍ୟପ୍ରଦେଶର ଇନ୍ଦୋର ସହରରେ ଜନ୍ମଗ୍ରହଣ କରିଥିଲେ ଲତା ମଙ୍ଗେଶକର। ପିତା ଦୀନାନାଥ ମଙ୍ଗେଶକର ଥିଲେ ସ୍ୱନାମଧନ୍ୟ ଶାସ୍ତ୍ରୀୟ ସଙ୍ଗୀତ ବିଶାରଦ ଓ ଥିଏଟର କଳାକାର। ପିଲାଟି ବେଳୁ ହିଁ ସଙ୍ଗୀତ ପ୍ରତି ମନ ବଳାଇଥିଲେ ଲତା। ଭାଇ ଓ ଭଉଣୀମାନେ ମଧ୍ୟ ହୋଇଥିଲେ ସଙ୍ଗୀତଜ୍ଞ। 13 ବର୍ଷ ବୟସରେ ବାପାଙ୍କର ହୋଇଥିଲା ଦେହାନ୍ତ। ପରିବାର ଚଳାଇବା ପାଇଁ 1942 ମସିହାରେ ସଙ୍ଗୀତ ଜଗତରେ ପାଦ ଦେଇଥିଲେ ଲତା। ଭାଇ ଭଉଣୀ ଓ ସେମାନଙ୍କ ପିଲାଙ୍କୁ ନେଇ ଗଢ଼ି ଉଠିଥିଲା ଲତାଙ୍କ ପରିବାର। ପିଲାଟି ଦିନରୁ ଭାଇ ଭଉଣୀକୁ ମଣିଷ କରିବା ସଂଘର୍ଷ ଭିତରେ ଲତା ରହିଯାଇଥିଲେ ଅବିବାହିତ। ଲତାଙ୍କ ସଙ୍ଗୀତ ଯାତ୍ରା ସହଜ ନଥିଲା। ଜୀବନ ଆରମ୍ଭରେ ଅନେକ ଥର ପ୍ରତ୍ୟାଖ୍ୟାନର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିଥିଲା। ସ୍ୱର ପତଳା କହି ଅନେକ ସଙ୍ଗୀତକାର ତାଙ୍କୁ ଯୋଗ୍ୟ ମଣିନଥିଲେ। କିନ୍ତୁ ଦିନେ ସେଇ ଲତା ପାଲଟି ଯାଇଥିଲେ ଭାରତ ଅନ୍ତରାତ୍ମାର ସ୍ୱର। ଯେଉଁମାନେ ତାଙ୍କ ସଙ୍ଗୀତ ଶୁଣି ଶୈଶବରୁ ବାର୍ଦ୍ଧକ୍ୟରେ ପହଞ୍ଚିଛନ୍ତି, ସେମାନଙ୍କ ହୃଦୟରେ ସବୁଦିନ ପାଇଁ ରହିଗଲେ ଲତା ମଙ୍ଗେଶକର। ତାଙ୍କ ବିୟୋଗରେ ଦେଶ ସମ୍ଭାଳି ପାରୁନି କୋହ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଗଭୀର ଶୋକ ପ୍ରକାଶ କରିଛନ୍ତି। 2 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା ହୋଇଛି। ଅର୍ଦ୍ଧନମିତ ରହିବ ଜାତୀୟ ପତାକା। ମୁମ୍ବାଇର ଶିବାଜୀ ପାର୍କରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସନ୍ଧ୍ୟା 6ଟା 30ରେ ସମ୍ପନ୍ନ ହେବ ଶେଷକୃତ୍ୟ। ପୁଣ୍ୟାତ୍ମା ଲତା ମଙ୍ଗେଶକରଙ୍କ ବିୟୋଗରେ କଳିଙ୍ଗ ସ୍କ୍ରୋଲ ଜଣାଉଛି ଗଭୀର ଶ୍ରଦ୍ଧାଞ୍ଜଳି।